ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ପାଠ ବିଷୟରେ ପଢ଼ିବା। ପାଠ 7, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ବିଷୟରେ ଆମେ ପଢ଼ିବା। ଆମେ ତ ପୂର୍ବ କ୍ଲାସରେ ତାର ସ୍ଥାନୀୟ ମାନ, ସଂଖ୍ୟା ଏବଂ ବିସ୍ତାରିତ ରୂପ ଏ ବିଷୟରେ ପଢ଼ିଯାଇଛେ। ଆଜି ତାର ଅଭ୍ୟାସ ପାଠ ଆଲୋଚନା କରିବା। ପିଲାମାନେ, ତୁମେ ତୁମ ଗଣିତ ବହିର 64 ପୃଷ୍ଠାକୁ ବାହାର କର ଏବଂ 64 ପୃଷ୍ଠାର 6 ନମ୍ବରକୁ ଦେଖ। ଆମେ ପ୍ରତ୍ୟେକ ସଂଖ୍ୟାରେ ଥିବା ଅଙ୍କ 7ର ସ୍ଥାନୀୟ ମାନ ଖାଲି ସ୍ଥାନରେ ଲେଖିବା। ଦେଖିବା, ଏଠି ସମସ୍ତେ ସମସ୍ତଙ୍କ ବହି ଦେଖିଦିଅ। ବହିରେ ଦେଇଛି କରେ 4721, ଏଇଟା 7 ଅଙ୍କର ମାନ ଡ୍ୟାସ୍। ଏଇଟା 4721ରେ 7ଟା କେଉଁ ସ୍ଥାନରେ ଅଛି ଆମେ ଦେଖିବା। 7 ହେଲା 1, 10, ଶହ, ହଜାର। କେଉଁ ସ୍ଥାନରେ ଅଛି? ଶହ ସ୍ଥାନରେ ଅଛି। ତେଣୁ ତାର ମାନ ହେଲା 700। କେତେ ହେଲା? 7ର ସ୍ଥାନ, ତାର ମାନ ହେଲା 700। ଏଠାରେ 7 ଶତକ ସ୍ଥାନରେ ଅଛି। ତାପରେ ଖଟା ଦେଖ, 7852ରେ ଅଙ୍କ 7ର ମାନ କେତେ? ଦେଖିବା 7ଟା କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର। କେଉଁ ଘରେ ଅଛି? 7ଟା ହଜାର ସ୍ଥାନରେ ଅଛି। ତେଣୁ ତାର ମୂଲ୍ୟ ହେଲା 7000। 7000 ଏଠି ଲେଖିବ। ଏଠାରେ 7 ହଜାର ସ୍ଥାନରେ ଅଛି। ତାପରେ ଗ, 4327ରେ ଅଙ୍କ 7ର ମାନ ଡ୍ୟାସ୍। ଦେଖିବା, 1, 10, ଶହ, ହଜାର ଘରେ କେଉଁଠି ଅଛି 7? 7ଟା ଅଛି ଏକକ ସ୍ଥାନରେ। ତେଣୁ ତାର ମୂଲ୍ୟ ହେଲା କେବଳ 7। ତେଣୁ ଏଠାରେ 7 ଏକକ ସ୍ଥାନରେ ଅଛି। ତାପରେ ଘ, ଘ ହେଲା 9673। 9673 7ଟା କେଉଁ ସ୍ଥାନରେ ଅଛି ଦେଖିବା। 1, 10, ଶହ, ହଜାର। ତେଣୁ କେଉଁ ସ୍ଥାନରେ ଅଛି? 1 ଦଶ ସ୍ଥାନରେ ଅଛି। ତେଣୁ 7 ଅଛି ଦଶକ ସ୍ଥାନରେ। ତେଣୁ ତାର ମୂଲ୍ୟ ହେଲା 70। ଏଠାରେ 7 ଦଶକ ସ୍ଥାନରେ ଅଛି। ଏହିପରି ତୁମେ ସମସ୍ତେ ପୂରଣ କରିଦିଅ ଏବଂ ନିଜ ନିଜ ବହିରେ ବା ଖାତାରେ ତାକୁ ଲେଖିଦିଅ। ପିଲାମାନେ, ତୁମ ଗଣିତ ବହିର 65 ପୃଷ୍ଠାର କୁ ଦେଖ ଏବଂ 7 ନମ୍ବର କକୁ ଦେଖ। କେବଳ 5, 2, 7 ଆଉ 4 ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ଯେତେ ସଂଖ୍ୟା ଗଠିତ ହୋଇପାରୁଛି ସେଗୁଡ଼ିକୁ ଲେଖ। କାହାକୁ? ପିଲାମାନେ, ଆମେ ଏଇ 5, 2, 7 4 ଅଙ୍କକୁ ନେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଦେଖ, ମୁଁ କେତୋଟି କରୁଛି। ପ୍ରଥମେ ଆମେ ନେଲେ 5, 2, 7, 4, 5274 ହେଲା। ତାପରେ ସେଇ 5କୁ ନେଇ 5, 2, 4, 7, ଏ ମଧ୍ୟ ଗୋଟିଏ ସଂଖ୍ୟା ହେଲା। ତାପରେ 5, 7, 2, 4, ଆକୁ ଇଏ ମଧ୍ୟ ଗୋଟିଏ ସଂଖ୍ୟା ହେଲା ଚାରି ଅଙ୍କ ବିଶିଷ୍ଟ। 5, 7, 4, 2, ତାପରେ 5, 4, 2, 7, 5, 4, 7, 2, ଏହିପରି ବହୁତ ସଂଖ୍ୟା ହେବ। ତାପରେ ମୁଁ ଗୋଟିଏ ଆଉ କରିଦେଉଛି 2ର 2, 5, 7, 4, 2, 5, 4, 7, 2, 5, 2, 7, 5, 4, 2, 7, 4, 5, ଏହିପରି ବହୁତ ସଂଖ୍ୟା ହେବ। ତୁମେ ସବୁ ଚିନ୍ତା କରିକି ତାକୁ ଲେଖିବ। କିନ୍ତୁ ଲେଖିଲା ବେଳେ ଟିକେ ଧ୍ୟାନ ଦେବ, କୌଣସି ଅଙ୍କଟି ଦୁଇଥର ବ୍ୟବହାର ହେବ ନାହିଁ। ପିଲାମାନେ, ଆମେ ତ 7 ନମ୍ବର କଟା ଆଲୋଚନା କଲେ। ଏବେ ଖଟାକୁ ଦେଖ। କେବଳ 3, 5, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେ ପାର ଲେଖ। ଅଙ୍କ ଗୁଡ଼ିକୁ ଏକାଧିକ ଥର ବ୍ୟବହାର କରାଯାଇପାରେ। କାହିଁକି ନା ଏଠି ଯେହେତୁ ତିନୋଟି ଅଙ୍କ ଦେଇଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାକୁ କହିଛି, ତେଣୁ ଆମେ ଯେକୌଣସି ଅଙ୍କକୁ ଦୁଇଥର ମଧ୍ୟ ବ୍ୟବହାର କରିପାରିବା। ତାହେଲେ ପ୍ରଥମେ ମୁଁ କେଉଁ ଅଙ୍କ ଗୋଟେ ସଂଖ୍ୟା ଗୋଟିଏ ଗଠନ କରୁଛି ଦେଖ। 3, 5, 5, 7, 3, 5, 7, 7, 3, 3, 5, 7, 5, 3, 5, 7, 5 3 7 5। ଆମେ ଏହିପରି ସଂଖ୍ୟା ଗଠନ କରିପାରିବା। 7 3 3 5, 7 5 3 7, 7 5 7 3। ଏହିପରି ତୁମେ ଅଙ୍କ କିନ୍ତୁ ଏଇ ଅଙ୍କ ଗୁଡ଼ିକ ତା ଭିତରେ ଥିବା ଦରକାର। ଯେକୌଣସି ଗୋଟିଏ ଅଙ୍କକୁ ତୁମେ ଡବଲ କରିପାରିବ, କିନ୍ତୁ ଏଇ ଅଙ୍କ ତିନୋଟି ୟା ଭିତରେ ଥିବା ଦରକାର। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ତୁମେ ଗଠନ କରି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ। ପିଲାମାନେ, ତୁମେ ସେଇ 65 ପୃଷ୍ଠାର 8 ନମ୍ବରକୁ ଦେଖ। 8 ନମ୍ବର କକୁ 1902ରେ 1 ଓ 9 ମଧ୍ୟରେ କାହାର ମୂଲ୍ୟ ଅଧିକ? ଆମେ ଦେଖିବା ଏଠି କେଉଁ ସ୍ଥାନରେ କିଏ ଅଛି। ଏଠି 1, 10, ଶହ, ହଜାର। ଏଠି ସେ ପଚାରିଛି 1 ଆଉ 9 ମଧ୍ୟରେ ମୂଲ୍ୟ କାହାର। 1ର ମୂଲ୍ୟ, 1 ଯେହେତୁ ହଜାର ଘରେ ଅଛି, ତାର ମୂଲ୍ୟ ହେଲା 1000। 9 ଅଛି ଶହ ଘରେ, ତେଣୁ ତାର ମୂଲ୍ୟ ହେଲା 900। ତେଣୁ ଇଏ ବଡ଼ ଅଙ୍କ ହେଲେ ମଧ୍ୟ ୟାର ସ୍ଥାନ ଗୋଟେ ହେଉଛି 900। ଇଏ ଛୋଟ ଅଙ୍କ ହେଲେ ମଧ୍ୟ ଇଏ ହଜାର ସ୍ଥାନରେ ଅଛି, ତାର ମୂଲ୍ୟ ହେଉଛି 1000। ତେଣୁ ଏଠି 1000ଟି ହେଉଛି ବଡ଼ ସଂଖ୍ୟା ଏବଂ 900ଟି ହେଉଛି ସାନ ସଂଖ୍ୟା। ସେହିପରି ଖଟାକୁ ଦେଖ। ଖରେ ଅଛି ଆମର କ'ଣ ନା, ଖରେ ଅଛି 1029। 1029ରେ ସେଇ 1 ଆଉ 9ର ମୂଲ୍ୟ ମଧ୍ୟ ପଚାରିଛି। ତେଣୁ ଏଠି ମଧ୍ୟ 1, 10, ଶହ, ହଜାର ଘରକୁ ଆମେ ଯିବା। ହଜାର ଘର ଅଛି କିଏ? 1। ତେଣୁ 1ର ମୂଲ୍ୟ ହେଲା 1000। 9ଟି ଅଛି ଏକକ ସ୍ଥାନରେ, ତା ମୂଲ୍ୟ ହେଲା କେବଳ 9। ତେଣୁ ଏଠି ଯେହେତୁ ହଜାର ଘରେ 1 ଥିଲେ ମଧ୍ୟ ତାର ମୂଲ୍ୟ ହେଉଛି 1000, ତେଣୁ ଇଏ ହେଲା ବଡ଼ ସଂଖ୍ୟା, ଇଏ ହେଲା ସାନ ସଂଖ୍ୟା। ତାପରେ ଦେଖିବା ଗକୁ। ଗରେ ଦେଖ କ'ଣ ଅଛି। 1024ରେ 1 ଓ 9024ରେ 9 ମଧ୍ୟରେ କାହାର ମୂଲ୍ୟ ଅଧିକ? 1024 ଦେଖିବା। 1024, 1024ରେ କାହାର ମୂଲ୍ୟ ପଚାରୁଛି? 1ର ମୂଲ୍ୟ। 1000ର ୟାର ମୂଲ୍ୟ ହେଲା ହଜାର ଘର, ଇଏ ହେଲା ଶହ, ଇଏ ଦଶ, ଏକ। ଏଠି 1ର ମୂଲ୍ୟ ହେଲା କେତେ? 1000। ଏଠି 1ର ମୂଲ୍ୟ ହେଲା 1000। ତାପରେ 9024, 9024ରେ 9ର 9 ମଧ୍ୟରେ କାହାର ମୂଲ୍ୟ, 9ର ମୂଲ୍ୟ ପଚାରୁଛି। ଏଠି ମଧ୍ୟ ଇଏ ରହିଲା 1, 10, ଶହ, ହଜାର। ଏଠି 9ର ମୂଲ୍ୟ ହେଲା 9000। ତେଣୁ ଏଠି ହଜାର ଘରେ ରହିଲା 1, ଏଠି ହଜାର ଘରେ ରହିଲା 9। ତେଣୁ ଯେହେତୁ 9000ଟି ହେଉଛି ବଡ଼ ଏବଂ ଏଠି ହେଉଛି ସାନ, ସାନ, 9000ଟି ହେଲା ବଡ଼। ତେଣୁ 1024 ଆଉ 9024 ମଧ୍ୟରେ ଥିବା 1 ଆଉ 9ର ମୂଲ୍ୟ ଭିତରେ 1ଟି ସାନ ଏବଂ 9ଟି ବଡ଼। ପିଲାମାନେ, ଆମେ ସେଇ 65 ପୃଷ୍ଠାର 9 ନମ୍ବରଟି ବିଷୟରେ ଆଲୋଚନା କରିବା। ଦେଖ, ଏଠି ଗୋଟିଏ ଚତୁର୍ଭୁଜ ଦେଇଛି। ସେଇ ବର୍ଗଚିତ୍ରଟି, ବର୍ଗଚିତ୍ର ଭିତରେ ଦେଖ, ବର୍ଗଚିତ୍ର ମଧ୍ୟରେ ଥିବା ଅଙ୍କର ମୂଲ୍ୟ ହେଉଛି 1000। ଏହିପରି ଚିତ୍ରର ମୂଲ୍ୟ ହେଉଛି 1000। ଏଇଟା ଗୋଟିଏ ଆୟତକ୍ଷେତ୍ର ଦେଇଛି, ଏହାର ମୂଲ୍ୟ ହେଉଛି 100। ଏଇଟା ତ୍ରିଭୁଜ ଚିତ୍ରଟି ଦେଇଛି, ତାର ମୂଲ୍ୟ ହେଉଛି 10। ବୃତ୍ତ ଚିତ୍ର ଦେଇଛି, ବୃତ୍ତର ମୂଲ୍ୟ ହେଉଛି 1। ତାହେଲେ ଦେଖ, ଆମର କେଉଁଥିରୁ କେତୋଟି ଅଛି। ଏଠି ଗୋଟିଏ ଯେଉଁ ବର୍ଗଚିତ୍ର ଦେଇଛି, ସେଇ ବର୍ଗଚିତ୍ରର ମୂଲ୍ୟ ହେଲା 2। ଏଇ ବର୍ଗଚିତ୍ରର ମୂଲ୍ୟ ହେଲା 4, ମାନେ 4000। ଏଠି ଆୟତ ଚିତ୍ର ଭିତରେ 5 ଅଛି, ତେଣୁ ୟାର ମୂଲ୍ୟ ହେଲା 500। ଏଠି ଏ ଆୟତ ଚିତ୍ରର ମୂଲ୍ୟ ହେଲା 100। ଏଠି ତ୍ରିଭୁଜର ମୂଲ୍ୟ ହେଲା 60। ଏଠି ତ୍ରିଭୁଜର ମୂଲ୍ୟ ହେଲା 70। ଏଠି ବୃତ୍ତ ଭିତରେ ଯେହେତୁ 3 ଅଛି, କେବଳ 3। ଏଠି ବୃତ୍ତ ମଧ୍ୟରେ ଯେହେତୁ ସେ ଏକକ ମୂଲ୍ୟ ତାର, ଏଠି କେବଳ 8। ସେ କହିଛି, ପ୍ରତିଥରରେ ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ ଓ ବୃତ୍ତ ମଧ୍ୟରୁ ଯେକୌଣସି ଅଙ୍କ ଆଣି 4 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ତିଆରି କର। ଏହିପରି ତୁମେ କେତୋଟି ସଂଖ୍ୟା ତିଆରି କରିପାରିଲ ତାକୁ ଲେଖିବ ଏବଂ ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ, ତାକୁ ମଧ୍ୟ ଅକ୍ଷରରେ ଲେଖିବ। ଚାଲ ଆମେ ଗୋଟି ଗୋଟି କରିବା। ଆମର ସଂଖ୍ୟା କ'ଣ କ'ଣ ରହିଲା ନା 2000, 4000, ତାପରେ 500, 100, 6 10, 7 10, 3 1, 8 ଏତକ ହେଲା 1, ଏତକ ହେଲା 10, ଏତକ ହେଲା ଶହ, ଇଏ ହେଲା ହଜାର। ଏହିପରି ଆମର ସବୁ ଅଙ୍କ ରହିଛି, ତାକୁ ନେଇକି ଆମେ ଗଠନ କରିବା। ଦେଖ, ପ୍ରଥମେ ଆମେ ଅଙ୍କ ତିଆରି କରିବା 2 5 6 3, ସବୁଥିରେ ଗୋଟିଏ ଗୋଟିଏ ଆଙ୍ଗି କଲେ। ତାପରେ 2 5 7 3, 2 5 6 8, 2 5 7 8। ଦେଖ, 2ରେ ଆମର ଚାରୋଟି ସଂଖ୍ୟା ଗଠନ ହେଇଗଲା। ତାପରେ ଆମେ 2ର 2 1କୁ ନେଇ କରିବା। 2 1 7 8, 2 1 6 3, 2 1 7 3, 2 1 6 8। ତାପରେ 4 4 5 6 3, 4 5 6 8, 4 5 7 3, 4 5 7 8। 4 କରିବା ଆଉ 4 1 6 8, 4 1 6 3, 4 1 7 3, 4 1 7 8। ଆମେ ତ ଏହିପରି କେତେ ଗୁଡ଼ିଏ ସଂଖ୍ୟା ଗଠନ କଲେ। ଏ ସଂଖ୍ୟା ଗୁଡ଼ିକୁ ସେ ମଧ୍ୟ ଅକ୍ଷରରେ ଲେଖିବା ପାଇଁ କହିଛି। ମୁଁ ପ୍ରଥମ ସଂଖ୍ୟାଟିକୁ ଲେଖୁଛି 2563। ତାକୁ ଅକ୍ଷରରେ କେମିତି ଲେଖିବା ନା 2563। ସେଥିରେ ଗୋଟେ ଲେଖିବା 2178, 2178। ଆଉ ଗୋଟେ ଲେଖିବା 4563। ତୁମେ ଏହିପରି ଅନ୍ୟ ସଂଖ୍ୟା ଗୁଡ଼ିକୁ ମଧ୍ୟ ଅକ୍ଷରରେ ଲେଖିବ ଏବଂ ହ୍ୱାଟ୍ସଆପ୍ରେ ମୋ ପାଖକୁ ପଠାଇବ। ଆମର ତ ସେଇ ପାଠ 7ର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ବିଷୟଟି ସରିଲା, ଅଭ୍ୟାସ କାର୍ଯ୍ୟ ବି ସରିଲା। ତୁମେ ଯଦି କିଏ ଆଉ କେଉଁଠି ଅବୁଝା ରହିଲ ବା ବୁଝିପାରିଲ ନାହିଁ, ମୋତେ ହ୍ୱାଟ୍ସଆପ୍ରେ ଲେଖି ପଠାଇବ। ଆଜିର ପାଠ ଏତିକିରେ ଶେଷ ହେଲା। ପରବର୍ତ୍ତୀ କ୍ଲାସରେ ଅନ୍ୟ ପାଠ ପଢ଼ିବା।